ସବୁ ନିର୍ବାଚନରେ ଏଥର ବିଜେପି ହିଁ ଜିତୁଛି। ମୋଦି ଶାହା ମିଶି କରିଛନ୍ତି ଷଡ଼ଯନ୍ତ୍ର, ବଳି ପଡ଼ିଯାଉଛନ୍ତି ଅନ୍ୟ ଦଳ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା। ଶାସକ ଦଳ ଦିନକୁ ଦିନ ଆଉ ଶକ୍ତିଶାଳୀ ହେଉଛି ଏବଂ ଆଗାମୀ ନିର୍ବାଚନଗୁଡ଼ିକରେ ଏହାର ପ୍ରଭାବ କେତେ ରହିବ? ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରକୁ ହଟାଇ ଓଡ଼ିଶାରେ ସରକାର ଗଠନ କରିବା ପରେ ଭାରତୀୟ ଜନତା ପାର୍ଟି ନିଜକୁ ଏକ ମଜବୁତ ସ୍ଥିତିରେ ନେଇ ଆସିଛି। ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ପରେ ଦଳର ଆତ୍ମବିଶ୍ୱାସ ବଢ଼ିଛି। ଏହାପରେ ରାଜ୍ୟସଭା ନିର୍ବାଚନରେ ମଧ୍ୟ ରାଜନୈତିକ ସମୀକରଣକୁ ପଲଟି ଦେଇଥିବା ଫଳାଫଳ ଦେଖିବାକୁ ମିଳିଛି, ଯେଉଁଠାରେ ସଂଖ୍ୟାଗତ ଅଭାବ ଥିଲେ ମଧ୍ୟ ବିଜେପି ତୃତୀୟ ଆସନଟିକୁ ନିଜ ସପକ୍ଷରେ ନେଇବାରେ ସକ୍ଷମ ହୋଇଛି। ଏହି ଫଳାଫଳରେ ବିଜେଡି ଓ କଂଗ୍ରେସର କିଛି ବିଧାୟକଙ୍କ କ୍ରସ୍ ଭୋଟିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା କୁହାଯାଉଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହା ପଛରେ ଦଳର ଉଚ୍ଚସ୍ତରୀୟ ରଣନୀତି ଥାଇପାରେ। ଏହି ପରିପ୍ରେକ୍ଷୀରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ତାହା ପରେ ହୋଇଥିବା ରାଜନୈତିକ ପରିବର୍ତ୍ତନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବେ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ଦଳ ବହିଷ୍କାର କରିବା ଏବଂ ପରେ ସେମାନେ ଶାସକ ଦଳରେ ଯୋଗ ଦେବେ। ଯଦି ଏପରି ଘଟେ, ତେବେ ପଞ୍ଚାୟତ ନିର୍ବାଚନ ସହ ଆଗାମୀ 2029 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ଏହା ସହ ଏକ ଅନ୍ୟ ପକ୍ଷ ମଧ୍ୟ ଆସୁଛି। ଦଳ ଭିତରେ ପୂର୍ବରୁ ଲଢ଼େଇ କରିଥିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି ବୋଲି ମଧ୍ୟ କିଛି ଖବର ଆସୁଛି। ବାହାରୁ ଆସୁଥିବା ନେତାମାନଙ୍କୁ ଯଦି ଅଧିକ ଗୁରୁତ୍ୱ ମିଳେ, ତେବେ ଏହା ଦଳର ଆନ୍ତରିକ ସମନ୍ୱୟକୁ ପ୍ରଭାବିତ କରିପାରେ। ସେହି ପରିସ୍ଥିତିରେ ଏହି ସମସ୍ତ ରାଜନୈତିକ ଘଟଣାବଳୀ ମଧ୍ୟରେ ଏକ ପ୍ରଶ୍ନ ଉଠୁଛି, ଏହି ରଣନୀତି ଶାସକ ଦଳ ପାଇଁ ଦୀର୍ଘକାଳୀନ ଭାବେ ଫାଇଦାଜନକ ହେବ କି ନା କି ଏହା ଆଗକୁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ? ଏହାର ଉତ୍ତର ତ ଆସନ୍ତା ନିର୍ବାଚନ ସମୟ ହିଁ ଦେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।